ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ପରିଡ଼ା ଗ୍ରାମଠାରେ ଆଜି ଜନ ଅଭିଯୋଗ ଶୁଣାଣୀରେ ସାମିଲ ହେଲେ ବିଧାୟକ ରୁପେଶ ପାଣିଗ୍ରାହୀ। ପ୍ରାୟ 20ରୁ 25 ଜଣଙ୍କ ଅଭିଯୋଗ ଶୁଣିଲେ ବିଧାୟକ। ମୁଖ୍ୟତଃ 3 ମାସ ହେଲା ଭତ୍ତା ନ ପାଇ ବହୁତ କଷ୍ଟ ଅନୁଭବ କରୁଛୁ। ସେହି ଭତ୍ତା ଟଙ୍କାରେ ଔଷଧ କିଣିଥିଲୁ, କିନ୍ତୁ ଭତ୍ତା ଟଙ୍କା 3 ମାସ ହେଲା ନ ପାଇ ଆମେ ଚା ମଧ୍ୟ ପିଇ ପାରୁନାହୁଁ ବୋଲି ବିଧାୟକଙ୍କୁ ଅଭିଯୋଗ କଲେ। ବିଧାୟକ ସେମାନଙ୍କ ଦୁଃଖ ବୁଝିବା ପାଇଁ ଚର୍ଚ୍ଚ ନିକଟରେ ବସି ସମସ୍ୟା ପଚାରିଲେ। ସେମାନଙ୍କ ମଧ୍ୟରୁ ଜଣେ 80 ବର୍ଷର ବୃଦ୍ଧା ସାରଳା ସିଂ କହିଲେ, ମୋତେ 80 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଇନାହିଁ। ବିଧାୟକଙ୍କ ଆଗରେ ଗୁହାରି କରି କହିଲେ। ବିଧାୟକ ତୁରନ୍ତ ସେହି ଜାଗାରୁ ପରିଡ଼ା ପଞ୍ଚାୟତ ଗ୍ରାମ ସେବକ ଚନ୍ଦ୍ର ରାଓଙ୍କୁ କଲ୍ କରି ଭତ୍ତା ଟଙ୍କା 3 ମାସ ହେଲା ନ ଆସିବାର କାରଣ ପଚାରିଲେ। ଗ୍ରାମସେବକ ରାଜ୍ୟରୁ 3 ମାସ ହେଲା ଭତ୍ତା ଟଙ୍କା ଆମ ପଞ୍ଚାୟତକୁ ଆସିନି ବୋଲି କହିଲେ। ବିଧାୟକ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବି, ତୁରନ୍ତ ଭତ୍ତା ଟଙ୍କା ପାଇବ, ଆଉ କିଛି ଦିନ ଧୈର୍ଯ୍ୟ ଧରନ୍ତୁ କହିଲେ ପାରଳା ବିଧାୟକ। ଗ୍ରାମର କେତେକ ଯୁବ ବିଧାୟକଙ୍କୁ ଏକ ଖେଳ ପଡ଼ିଆ ପାଇଁ ଅନୁରୋଧ କରିଲେ ବିଧାୟକ। ସରକାରୀ ଜାଗା ଯଦି ଅଛି କୁହନ୍ତୁ, ଆମେ ଜିଲ୍ଲାପାଳଙ୍କୁ ମୁଁ ଚିଠି କରିବି, ତହସିଲଦାରଙ୍କୁ କହିକି ଆମେ ଖେଳ ପଡ଼ିଆ କରିବା ବୋଲି କହିଲେ ପାରଳା ବିଧାୟକ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମର ଦାମୋଦର ନାୟକ, ବାଲାରାଜୁ ମିଶାଲ, ଉତ୍ତମ ଉଜ୍ଜଳ ପ୍ରମୁଖଙ୍କ ସହ ଅନେକ ଯୁବକମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ଟିକିଲିମାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।